ତ ଗାଇଜ୍, ମା ଏପଟେ ଚାଉଳ ଚୁନା କରିବାରେ ବ୍ୟସ୍ତ। କାହିଁକି କେଜାଣି ସକାଳୁ ସକାଳୁ ମୁଣ୍ଡରେ କ'ଣ ପଶିଲା, ମା ଏପଟେ ଚାଉଳ ଚୁନା କରୁଛନ୍ତି। ସକାଳୁ ସକାଳୁ ପିଠା ହେବ। ତ ଚାଲନ୍ତୁ।
It don't matter where we go.
ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ତ ଏବେ ଉଠି ସାରିଲିନି। ଏବେ ସମୟ 6:45 ଆଉ ମୁଁ ଉଠି ସାରିଲିନି। ତ ସକାଳୁ ସକାଳୁ ଉଠିବାରେ ତ ଜାଣିଛନ୍ତି, ଉଠିବାକୁ ଟୋଟାଲି ଇଚ୍ଛା ହୁଏନି। ତ ଚାଲନ୍ତୁ, ବାହାରେ କ'ଣ ହେଉଛି ନ ହେଉଛି ଯିବା। ତ ଚାଲନ୍ତୁ, କ'ଣ ହେଉଛି ବାହାରେ, କିଏ କ'ଣ କରୁଛି। ତ ଇଏ ହେଲେ ମୋ ଛୋଟ ଭଉଣୀ, ଇଏ ବସି ଟିଭି ଦେଖୁଛି। ଆଉ ଏପଟେ କ'ଣ ହେଉଛି ଚାଲନ୍ତୁ, ମା କେଉଁଠି ଅଛନ୍ତି ଦେଖିବା। ଏପଟେ ବି ମା ନାହାନ୍ତି। ଚାଲନ୍ତୁ ଏପଟେ। ହଁ, ଏପଟେ ମା ଗୁଣ୍ଡି କୁଟୁଛନ୍ତି। କାହିଁକି କେଜାଣି ଆଜି ମୁଣ୍ଡରେ କ'ଣ ପଶିଛି, ସକାଳୁ ସକାଳୁ ପିଠା ହେବ। ତ ଗାଇଜ୍, ମା ଏପଟେ ଗୁଣ୍ଡି କୁଟିବାରେ ବ୍ୟସ୍ତ, ଚାଉଳ ଚୁନା କରୁଛନ୍ତି। ପଚାରୁଛନ୍ତି କ'ଣ କରୁଛୁ ତୁ? ତ ମୁଁ ତ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି। ତ ସେପଟେ ହଁ, ଇଏ ହେଲେ ମୋ ମଝିଆ ଭଉଣୀ, ମୋ ମଝିଆ ଦିଦି ସେପଟେ। ତ ଗାଇଜ୍, ଦିଦି ତ ଏଠି ଧୁଆଧୁଇରେ ବ୍ୟସ୍ତ ଆଉ ମା ବି ଏଠି ଚୁନା କୁଟିବାରେ ବ୍ୟସ୍ତ। ତ ମା ବି ଏଠି ଚୁନା କୁଟୁଥାନ୍ତୁ, ଆଜି ସକାଳୁ ସକାଳୁ ପିଠା ବନେଇକି ମା ଖୁଆଇବେ। ତ ସେପଟେ ବାହାରେ କ'ଣ ହେଉଛି ନ ହେଉଛି ଚାଲନ୍ତୁ ଦେଖିବା। ବାହାର ପଟେ ତ ମୁଁ ଯାଇନାହିଁ ଏପର୍ଯ୍ୟନ୍ତ। ତ ଏଠି ଭଉଣୀ ବସି ଟିଭି ଦେଖୁଛି। ଆଉ ବାହାର ପଟ ଏ ଚାଲନ୍ତୁ ବାହାର ପଟ। ଏ ଗଲାଣି କାହାର କୁକୁଡ଼ା। ଇଏ ହେଉଛି ଆମ ଘର ବାହାର ପଟଟା। ଆଉ ସେପଟେ ହେଲା ଆମ ବାଡ଼ି, ଯାହାକି କିଛି ପନିପରିବା ଗଛ ଲଗା ହେଇଥିଲା। ତ ଗାଇଜ୍, ଆମ ହିରୋ ଏଠି ଠିଆ ହେଇଛି, ଯାହାକୁ ମୁଁ ନେଇ ଚାରିଆଡ଼େ ବୁଲିବାକୁ ଯାଏ। ତ ଇଏ ହେଉଛି ଆମ ବାଡ଼ି, ଏଥିରେ ବହୁତ କିଛି ପନିପରିବା ଗଛ ଲଗାଯାଇଥିଲା। ତ ଏବେ କିଛି ନାହିଁ, ବାବା ସବୁ ସଫା କରିଦେଇଛନ୍ତି। ତ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ସକାଳୁ ସକାଳୁ ଉଠି ସାରିଲା ପରେ କେତେ ଫ୍ରେଶ୍ ଲାଗେ, ସେ ପୁଣି ଭୋର ସମୟରେ। ଆଉ ମୁଁ ଏପର୍ଯ୍ୟନ୍ତ ମୁହଁ ଧୋଇ ନାହିଁ, ଚାଲନ୍ତୁ ମୁହଁ ଧୋଇବା। ତ ଗାଇଜ୍, ମୁଁ ମୁହଁ ବି ଧୋଇ ସାରିଲିନି ଆଉ ଏବେ ବ୍ରସ୍ ବି କରିନାହିଁ ଏପର୍ଯ୍ୟନ୍ତ, ତ ବ୍ରସ୍ ବି କରିବି। ଆଉ ଚାଲନ୍ତୁ, କଲଗେଟ୍ ବ୍ରସ୍ ମୋର କେଉଁଠି ଅଛି ଦେଖିବା। ଏଇଠି ମୋ କଲଗେଟ୍ ବ୍ରସ୍ ରହିଛି। ତ ବ୍ରସ୍ କାଢ଼ିଲି ଆଉ କଲଗେଟ୍ ବି କାଢ଼ିଲି। ବାସ୍, ଏବେ ତ ବ୍ରସ୍ରେ ବି କଲଗେଟ୍ ଲଗେଇ ସାରିଲିନି। ତ ଏବେ ଯିବା ବ୍ରସ୍ କରିବା। ତ ଚାଲନ୍ତୁ, ମୁଁ ଏବେ ଯିବି ବ୍ରସ୍ କରିବି। ତ ଗାଇଜ୍, ଜାଣିଛନ୍ତି ସମସ୍ତଙ୍କର ବ୍ରସ୍ କରିବାର ପ୍ରୋସେସ୍ ଧୀରେ ଧୀରେ, ଆଉ ମୋର ବ୍ରସ୍ କରିବାର ପ୍ରୋସେସ୍ ବହୁତ ଜୋର, କାହିଁକି ନା ସମସ୍ତେ ବ୍ରସ୍ ଯେଉଁ କରନ୍ତି ଧୀରେ ଧୀରେ ସଫା କରନ୍ତି। ଆଉ ମୁଁ ମୋର ମେଣ୍ଟାଲିଟି, ମୋର ବୁଝିବାରେ ଯେତିକି କି ଜୋର ଜୋରସେ ବ୍ରସ୍ କଲେ ଜଲ୍ଦି ଦାନ୍ତ ସଫା ହେଇଯାଏ। ତ ଯିଏ ଯାହାର ମେଣ୍ଟାଲିଟି ଯେମିତି। ତ ସମୀର ଏଠି ଆସି ମୋ ପାଖରେ ପହଞ୍ଚିଛି ଆଉ ସମୀର ଏଠି ଡାନ୍ସ କରିବାରେ ବ୍ୟସ୍ତ। ସିଏ ତ ମୋତେ ଦେଖିଲେ, ଯେତେବେଳେ ଭିଡ଼ିଓ କରେ ସିଏ ତ କହିବ ହ୍ୟାଲୋ ଗାଇଜ୍। ତ ଗାଇଜ୍, ମୁଁ ବ୍ରସ୍ ବି କରିସାରିଲିନି। ଆଉ ବ୍ରସ୍ କରିସାରିଲା ପରେ ଜାଣିଛନ୍ତି ତ ଭୋକ କେମିତି ଲାଗେ। ତ ଚାଲନ୍ତୁ, ମା କ'ଣ ଦେଉଛନ୍ତି ଖାଇବା ପାଇଁ। ତ ଇଏ ମୁଢ଼ି ରହିଛି ଆଉ ଆଳୁଦମ। ତ ମା ଏବେ ମୁଢ଼ି ଆଳୁଦମ ଦେଇଛନ୍ତି ଜଳଖିଆରେ। ତ ଚାଲନ୍ତୁ, ୟାକୁ ବହୁତ ମଜାରେ ଖାଇବା। ଆଉ ଇଏ ମା ଥୋଇ ଦେଇକି ଗଲେ ମୁଢ଼ି ଆଳୁଦମ। ତ ଚାଲନ୍ତୁ ୟାକୁ। ତ ଗାଇଜ୍, ଇଏ ହେଉଛି ମୁଢ଼ି ଆଉ ଆଳୁଦମ, ଆମ ଭୋଗରାଇରେ ପୁରା ଫେମସ୍। ଭୋଗରାଇ କହିଲେ ଚଳିବନି, ଆମ ବାଲେଶ୍ୱର ବି ଫେମସ୍। ତ ଇଏ ମୁଁ ଆଳୁଦମ ମୁଢ଼ି ଦେଇକି ଗଳେଇଲି ଆଉ ଭଲସେ ଗୋଳେଇକି ୟାକୁ ଖାଇବି। ତ ଚାଲନ୍ତୁ, ତ ମୁଁ ୟାକୁ ଫୁଲ୍ ଏନ୍ଜୟରେ ମୁଁ ଖାଉଛି। ବହୁତ ଦିନ ପରେ ମୁଁ ମୁଢ଼ି ଆଳୁଦମ ଖାଉଛି, କାହିଁକିନା ସେଠି ତ ଗୋଆରେ ତ ମିଳୁନଥିଲା ଏସବୁ। ତ ବହୁତ ଦିନ ପରେ ମୁଢ଼ି ଆଳୁଦମ ମୁଁ ଖାଉଛି, ତ ବହୁତ ହି ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୋତେ ମିଳିଛି ମୁଢ଼ି ଆଳୁଦମ, ତ ମୁଁ ଏହାକୁ ବହୁତ ମଜାରେ ଖାଉଛି। ଆଉ ଏଠି ସମୀର ଦେଖନ୍ତୁ, ସମୀର ଚଷମା ପିନ୍ଧି ଏଠି ପୁରା ମାଇକେଲ ଜ୍ୟାକସନ୍ ହେଇଯାଇଛି ପୁରା। ତ ଗାଇଜ୍, ଫାଇନାଲି ମୋର ଖିଆ କମ୍ପ୍ଲିଟ୍ ହେଇସାରିଛି, ମୁଁ ଖାଇସାରିଲିନି। ଆଉ ସମୀର, ମୁଁ ଖାଇସାରିଛି, ହେଲେ ସମୀର ଏଠି ଏବେ ଖାଇବା ପାଇଁ ବସିଲା। ତ ଏ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ମୁଁ ଖାଇସାରିଛି। ତ ଏବେ ଚାଲନ୍ତୁ ମୁଁ ହାତ ଧୋଇବି। ତ ଗାଇଜ୍, ଖାଇ ହାତ ବି ଧୋଇ ସାରିଲିନି। ଆଉ ଏବେ ଚାଲନ୍ତୁ ମୁଁ ଡ୍ରେସ୍ ପିନ୍ଧିବି। ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଏବେ ଯିବି, କିଛି କାମ ଅଛି ବାହାରେ। ତ କାମ ସାରି ମୁଁ ପୁଣି ଆସିବି। ତ ଟିକେ ଆସିବା ପାଇଁ ଲେଟ୍ ହେବ, କାହିଁକିନା ବାହାରେ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତ ଏବେ ମୁଁ ଡ୍ରେସ୍ ବି ପିନ୍ଧି ସାରିଲିନି ଆଉ ଇଏ ମୋର କ୍ୟାପ୍। ତ ଚାଲନ୍ତୁ, ବାହାରେ ବାଇକ୍ ଛିଡ଼ା ହେଇଛି, ବାଇକ୍ ଚାବି, ଇଏ ହେଉଛି ବାଇକ୍ ଚାବି। ତ ଚାଲନ୍ତୁ ବାଇକ୍ ଷ୍ଟାର୍ଟ କରିବା। ଆଉ ଆମର ସାଥୀ କୁଆଡ଼େ ଗଲା? ଆମ ହିରୋ, ଇଏ ଆମ ହିରୋ, ଯାହାକି ମୁଁ ୟାକୁ ନେଇ ସବୁଆଡ଼େ ମୁଁ ବୁଲି ଆସିଛି। ଆଉ ଏବେ ବି ସେ ମୋର ସାଥିରେ ଅଛି, ମୋର ସାଥ ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ତ ଏବେ ମୁଁ ଯାଉଛି ଗାଇଜ୍, ମୋର ବାହାରେ କାମ ଅଛି।
ଠିକ୍ ଅଛି।
ତ ଗାଇଜ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ବାଏ ଗାଇଜ୍।